ଆଜି ଅନନ୍ତ ଦୀପ ଜଳତା ନୀତି ଆୟୁଷ ଯାଏ ଆୟୁଷ ଯେବେ ନିଶାଚିତ ହୁଏ ନିର୍ବାଣ ହୋଇ ସେ ଯାଏ। ବାବୁ ଢୁଲିଆ, ଡିବ୍ରିର ତେଲ ଥିଲେ କେନ୍ତା ହଉଥିସି? ବହି ଫାଡୁଛ ନାଇଁ ଗା? ଯଦି ଡିବ୍ରିର ତେଲ ସରିଗଲେ କେନ୍ତା ହେବା? ହେନ୍ତା ଗା। ଦୁକାନି ଫିକି ଦେଲେ ଗଲୁ ରେ କୁହାଲୁ, ଦୁକାନି ଫିକି ଦେଲେ ଗଲୁ। ଦୁକାନି ଫିକି ଦେଲେ ଗଲୁ ରେ କୁହାଲୁ, ଆଜି ତୁ ଧରା ପଡ଼ିଗଲୁ। ଏଇନା ଗୁରୁମାନଙ୍କ କଥା ନାଇଁ ପଢି ଦଧିମୁଣ୍ଡିଆ ଭାଇ, ତମର ଆମର ଲଢ଼େଇ ଚାଲିছে ଏଇଟା। ଗୁରୁମାନଙ୍କୁ ଆଣୁଛ, ଗୁରୁମାନେ ଆସିକି ନା ନାଚି ଥାଇ ନା ତମେ କାଇଁ ଦେଖେଇ ଆଇଛ କା? ଭାତ ଖାଇ ଆଇଛ? ହେତିକି ଟଟି ଫୁଟୁଛେ ଗୋ। ହଁ, ଏ ମୋ ପୁକ ବାବା ଲାଉ ଲାଉ ଦେଖାଉଛୁ କେତେ ବାଉ, ପୁକ ବାବା ଲାଉ ଲାଉ ଦେଖାଉଛୁ କେତେ ବାଉ, ତୁ ତ ମଶାଣି ଭୂମିରେ ମିଳିଲୁ ରେ କୁଆଲୁ, ଦୁକାନି ଫିକି ଦେଲେ ଗଲୁ।
ତ ବାବୁରେ, କେନ୍ତା ଆସବା?
ହଁ। କେନ୍ତା ଆସବା?
କେନକାର କୁକୁର କେନ ଆସିଛୁ? ଆଁ, କୁକୁର କେନ୍ତା ଲୋକଟେ ଜାଣିଛନ୍?
କେନ୍ତା ଲୋକଟେ?
କୁକୁର ସ୍ୱର୍ଗପୁରକୁ ଯାଇଥିଲା।
କୁକୁର ଉଲି ଦେବା, କୁକୁର ଉଲି ଦେବା ଭରସା।
କୁକୁର ଯିଏକି ସ୍ୱର୍ଗପୁରକୁ ଯାଇଥିଲା। ଆଁ, ଜାଣିଛ କି ନାଇଁ? ଯଦି ଆମେ କୁକୁର, ତମେ ବି ଆମର ସାଙ୍ଗେ ବୈଠକ କରୁଛ। ବାସ୍।
ମଧୁଆ ଜଣେ ମତାପି ସତ୍ୟ ସତ୍ୟ ନାଇଁ ନାହିଁ।
ବାବୁରେ, କେନ୍ତା ହିସାବରେ ଆସବା?
ହଁ। କେନ୍ତା ହିସାବରେ?
ଖିଜନି କରି ଠକି ଠକି ତୁମେ ବୈଠକ କରୁଛ।
ଲା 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 ଲା।
ଆର୍ ବେଦ ବିଦ୍ୟା ନାଇଁ ଜାନି କରି କାହିଁ ଆସିଛ?
ରୁ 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 ଲା ଲା।
ଖିଜନି କରି ଠକି ଠକି ତୁମେ ବୈଠକ କରୁଛ।
ଲା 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 ଲା।
ବେଦ ବିଦ୍ୟା ନାଇଁ ଜାନି କରି କାହିଁ ଆସିଛ?
ରୁ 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 ରୁ।
ବିଚାର କେନ୍ତା କରବ ରେ, ଧରା ପଡ଼ି ଗଲ ଗା। ତମକୁ କେତେ ବୁଝାମି ଇ ଗୁଟେ କଥା ଗା। मुझसे बात करना है तो ये याद रखना, बिना सोचे समझे कोई बात नहीं बोलना।
ଇ କରନା।
ଗୁରୁ, ଆରେ ଛାଡ଼ି ଦିଅ, ଛାଡ଼ି ଦିଅ, ବୈଠକ ତୁମେ ତ ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ, ବୈଠକ ତୁମେ ତ ଛାଡ଼ି ଦିଅ। କଞ୍ଚା ଦାୟକା ପାଚଲା ଦାୟକା ଦୁଇ ପ୍ରକାର ଅଛି, ଆସୁଥିବା ଗୁଟେ ଗୁଟେ। ଆହା, ଜାନି ଜାନି ବାଘ ଦୁଇଲକେ, ଜାନି ଜାନି ବାଘ ଦୁଇଲକେ କାହିଁ ଆଇଛୁ ବୁଲି ରେ ବୁଢ଼ୀ ଛେଲି, ନିମିଷଟାକେ ଦେମି ତତେ ଗିଲି। କାଁ ବୋଲଛେ?
ଇଆଡ଼େ ଦେଖ, ଇଆଡ଼େ କେନ୍ତା ହଉଛେ ଯେ ଇଗିଡ଼ି ଧାନ ପୁରା କୁଟା ହେଲା ପାନ୍ତିଆ ହେଲାନ।
ଆରେ ଜାନି ଜାନି ବାଘ ଦୁଇଲକେ କାହିଁ ଆଇଛୁ ବୁଲି ରେ ବୁଢ଼ୀ ଛେଲି, ବଜ ଆମର ଗୁରୁ କିଏ ଜାଣିଛ କି ନାଇଁ? କହିବ କେନ୍ତା ହିସାବରେ ଆସବା ଆସୁଥିବାର କଥା। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ଏବେ କହୁଅଛି ମୋର ଗୁରୁଙ୍କ ନାମ। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ଜନ ଦେଇଣ ମନ, ଏବେ କହୁଅଛି ମୋର ଗୁରୁଙ୍କ ନାମ। ପ୍ରଥମ ଗୁରୁ ଯେ ଲିଙ୍ଗରାଜ ଯେ ପୁଣ, ଲିଙ୍ଗରାଜ ଯେ ପୁଣ, ଶିମିଲି ପଦରେ ଘର ସେ ବାସସ୍ଥାନ। ଦ୍ୱିତୀୟ ଗୁରୁର ନାମ ସେ କଷ୍ଟେଶ୍ୱର, ସେ କଷ୍ଟେଶ୍ୱର, ରୁଗୁଡ଼ି ପାଲିରେ ଘର ଅଟେ ତାଙ୍କର। ଆର କେନ୍ତା ଅଛି?
କେନ୍ତା ଅଛି?
ତୃତୀୟ ଗୁରୁର ନାମ ଉପେନ୍ଦ୍ର ଚାଣ, ଆଗ ଉପେନ୍ଦ୍ର ଚାଣ, ଦଧି ମୁଣ୍ଡାରେ ଯେ ଘର ତାଙ୍କରି ପୁଣ। ଉପେନ୍ଦ୍ର କାନ୍ନା ଦଧି ମୁଣ୍ଡା ତମର ଘର, ତମର ନାଁ ଉପେନ୍ଦ୍ର,
ଏଇଟା
ମୋର ମଇତର ହେଟା, ମୋର ମଇତର, ମୋର ମଇତର।
ତମର ମଇତର।
ଆଜି ବାହାରେ ଗୁରୁ ଶିଷ୍ୟ ଏନ୍ତା ବହି ଦେଖା ଦେଖି ନାଇଁ ହେବ ହେଲା।
ବାସ୍,
ଗୁରୁ ଶିଷ୍ୟ କେବେ ବି ବହି ଦେଖା ଦେଖି ନାଇଁ ହେବ।
ଆମେ ଶିଖମୁ କାଣା ତମରନୁ? ହଁ,
ସେମାନେ କାଣା ଶିଖବେ ଗୋ? କିନ୍ତୁ ଉଠିକିରି ଯାଉଛନ୍ ହାଡ଼େ।
ଗୁରୁ ଆମର ହିଟ୍ ବାଲା କିନି ବହି ଦେଖି ଦଉଛନ୍।
ବାସ୍ ବାସ୍, ପରିଚୟ ଟିକେ ଆସୁଥିବା। ଆହା ନାମ ମୋର ଗୁପ୍ତେଶ୍ୱର, ଡିମିରି ଝୁଲିରେ ଘର, ଡିମିରି ଝୁଲିରେ ଘର। ଆରେ ଇକୁଣ୍ଡି ପଞ୍ଚାୟତ ଅଟେ ମୋର କହିଲି ସାର, କହିଲି ସାର।
ଶୁଣିବେଟି ଜନ, ସର୍ବେ ଶୁଣିବେଟି ଜନ। ଆରେ କହ ହେ ପ୍ରାଣ ଧନ, ସର୍ବେ ଶୁଣିବେଟି ଜନ, ସର୍ବେ ଶୁଣିବେଟି ଜନ। ଆରେ ପୁରାଣ ପ୍ରମାଣ ଦେବ ମୋ ଧନ ଗୋ ପ୍ରାଣ ଧନ ଗୋ ପ୍ରାଣ ଧନ। ଆରେ ପୃଷ୍ଠା କହିବଟି ଜନ ଦେବ ପ୍ରମାଣ। ଆରେ ସତ୍ୟ ଯୁଗେ ତହୁଁ ଜାଣ ଗୋ କି ନାମ ଅଟଇ ପୁଣ, କି ନାମ ଅଟଇ ପୁଣ। ଆରେ ସତ୍ୟ ଯୁଗେ ତହୁଁ ଜାଣ କି ନାମ ଅଟଇ ପୁଣ, କି ନାମ ଅଟଇ ପୁଣ। ଆରେ ସଭାରେ କହିବ ମୋ ପ୍ରାଣ ଧନ, ମୋ ପ୍ରାଣ ଧନ, ମୋ ପ୍ରାଣ ଧନ, ସର୍ବେ ଶୁଣିବେଟି ଜନ ଦେଇଣ ମନ। ଆଗ କିଏ ମାତା ପିତା ତୋର ଗୋ କହିବ ସଭା ମଧ୍ୟର, କହିବ ସଭା ମଧ୍ୟର। ଆରେ କିଏ ମାତା ପିତା ତୋର କହିବ ସଭା ମଧ୍ୟର, କହିବ ସଭା ମଧ୍ୟର। ଆରେ ପ୍ରମାଣ ଦେବଟି ବହି ପୁରାଣ, ବହି ପୁରାଣ, ବହି ପୁରାଣ, ସର୍ବେ ଶୁଣିବେଟି ଜନ ଦେଇଣ ମନ। ଆଗ ପ୍ରଶ୍ନ ପଚାରୁଛି ଧନ ଗୋ ଦୁଃଖ ନାଇଁ କରିବ ମନ, ଦୁଃଖ ନାଇଁ କରିବ ମନ। ଆରେ ପ୍ରଶ୍ନ ପଚାରୁଛି ଧନ ଗୋ ଦୁଃଖ ନାଇଁ କରିବ ମନ, ଦୁଃଖ ନାଇଁ କରିବ ମନ।